ତା ଦେଖିଲା ବଡ଼ ବଡ଼ ହେଉନି, ପାଚି ଯାଉଛି କେମିତି ପାଚି ଯାଉଛି। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କର ଦମୟନ୍ତୀ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦମୋମା ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଏବେ ଆଉ ଗୋଟେ ନୂଆ ଭିଡ଼ିଓରେ ଆସିଗଲି। ତ ମୁଁ ତ ବହୁତ ଖରାପରେ ଅଛି, କାହିଁକିନା ମୋ ଦେହ ମାନେ ବହୁତ ଖରାପ ଥିଲା। ଏବେ ବି ମୋ ଦେହ ଖରାପ ଅଛି। ତ 4-5 ଦିନ ହେଲାଣି ମୋର ଭିଡ଼ିଓ ଆସିନଥିଲା। ତ ସେଥିପାଇଁ ମୁଁ ଭାବିଲି, ତ ଏତେ ଦିନ ହେଲାଣି କିଛି ପୋଷ୍ଟ କରିନାହିଁ, ତ ସେଥିପାଇଁ ଭାବିଲି ନା ବନେଇଦେବି। ଦେହ ବରଂ ମାନେ ଏବେ ଟିକେ ଭଲ ଲାଗୁଛି, ତଥାପି ଦେହ ଖରାପ ଅଛି। ତ ଭାବିଲି ଟିକେ ମାନେ ବହୁତ ଦିନ ହେଲାଣି ପୋଷ୍ଟ ହେଇନି, ତ ଯେହେତୁ ତ ବନେଇଦେବି। ତ ଆପଣମାନଙ୍କୁ କହିଥିଲି ମୋର ମୋବାଇଲ୍ ଧରିବା ପାଇଁ କେହି ନାହାନ୍ତି। ମୁଁ ନିଜେ ଭିଡ଼ିଓ ବନାଏ, ମୁଁ ନିଜେ ଏଡ଼ିଟିଂ କରେ, ମୁଁ ନିଜେ ସବୁ କରେ। ତ ସେଥିପାଇଁ ମୋ ଦେହ ଖରାପ ହେଲେ ଭିଡ଼ିଓ ଆସିବନି କି ମାନେ ମୋର କିଛି ଅସୁବିଧା ହେଲେ ଭିଡ଼ିଓ ଆସିବନି। ତ ସେଥିପାଇଁ ଆଉ ଭିଡ଼ିଓ ଆସିନଥିଲା। ତ ଏବେ ଭାବୁଛି ଭିଡ଼ିଓ ସବୁଦିନ ଆଣିବି। ତ ଦେଖାଯାଉ କ'ଣ ହେଉଛି। ତ ସେଇଟା ଦେହ ଉପରେ ମାନେ ଡିପେଣ୍ଡ କରେ, ମାନେ ଦେହ ଭଲ ରହିବ ଯଦି ଭିଡ଼ିଓ ଆସିବ, ଯଦି ଖରାପ ରହିବ ତାହେଲେ ଆସିବନି। ତ ଚାଲନ୍ତୁ ଦେଖିବା ଆଉ ଘର ସମସ୍ତେ କ'ଣ କରୁଛନ୍ତି। ବୋଉ ବୋଧେ ଯାଇଛନ୍ତି ସେପାରିକି, ଆଉ ଛୁଆ ବି ସେପାରେ ଅଛି, ଆଉ ବୁଢ଼ୀ ଆମର ଗାଧୋଇ ସାରି ବସିଛି। ଆଉ ତ ମୁଁ ମୋର ଏଠି ବସେଇଛି, ମାନେ ମୋର ପିଇବା ପାଇଁ। ସକାଳୁ ମୁଁ ଆଗରୁ ପିଉନଥିଲି, ଏବେ ପାଖରୁ ଷ୍ଟାର୍ଟ କରିଛି ପିଇବା ପାଇଁ। ତ ମୁଁ ଏଠି ବସେଇଛି। ଏଇ ଛୁଆ, ଏ ଦେଖୁନି କେମିତି ଏଇଟା ଯାଇଥିଲା ବୋଉ ସାଙ୍ଗରେ ଆସିକି, ଦେଖୁନି କେମିତି ବଦମାସ ହେଉଛି। ବୋଉ ଏଠି ଚାହା କରିକି ରଖିଛନ୍ତି, ସେଇଠି ଆସିକି ବଦମାସ ହେଉଛି। ଏଇ ଖାଇ ମାଡ଼ ମାଡ଼ ଖାଇବୁ, ଏତେ ବଦମାସ କାହିଁକି? ନା ନା ନା, ଭାରି ବଦମାସ। ବୋଉ ସବୁବେଳେ ଚାହା କରିକି ଚାହା କରା ଧୋଇବେନି, ଏମିତି ରଖିଦେଇଥିବେ। ଆଉ କେମିତି ହେଉଛି, ଭାରି ବଦମାସ ନା। ଏଇ ଏଇ ଏଇ, ବଡ଼ ବଦମାସ ହେଉଛି, ମୋତେ ବହୁତ ହଇରାଣ କରୁଛି। କିସ ଗୋଟେ ପାଇଗଲା, ତାକୁ ଖାଇବ ଏବେ। ହେଇ ଅନା ତ, ମୋତେ ଅନା। ହେଇ ଛୁଆ, ହେଇ ନେଲ ଚକଲ ନେ, ଭାରି ଚକଲ ଖାଉଛୁ ନା? ହେଇ ଅନା ଲୋ, ରାଗି ଯାଉଛୁ। ହଁ ନା, ରାଗ ରାଗ। ହେଇ ହେଇ, ଅନା ମତେ, ଅନା ମତେ, ଅନା ତ। ବୋଉ ଆମର ଏଠି ବସିକି ଖାଉଛନ୍ତି, ଆଉ ଗେଲିମା ବି ଆମର ସେଇଠି ବସିକି ଗୋଟେ ଗୋଟେ ଭୁଜା ଖାଉଛୁ। ଆଉ ଆଜି ଆମ ବାଡ଼ିର ଏତିକି କଲରା ବାହାରିଛି। ପୋକା ମୋକା ବହୁତ ବଡ଼ ବଡ଼ ହୁଅନ୍ତା, ଦେଖିଲା ବଡ଼ ବଡ଼ ହେଉନି, ପାଚି ଯାଉଛି କେମିତି ପାଚି ଯାଉଛି।
ଆଜି ଏଡେ ଏଡେ କଷି ନାଗିଛି ବୁଝା।
ହଁ, ସେଗୁଡ଼ା ରହିବନି। ଏଇ ତାଡ଼ିଗଲା ଏଠି। ଗେଲିମା।
ନାଡୁ ଗଛ କାଟିଦେଲାଣି ମଶା।
ଗେଲିମା, ଏଇ ଅନା ତ। ଇସ୍, ଆଉ ମୁଁ ମୋର ଯେଉଁ କରିଥିଲି ପିଇ ପୁଆକି ଏଇଠି ବସେଇଛି। ଦରକାର ନା କିସ କରିବା, ଖାଇତେ ଇଚ୍ଛା ହଉନି ଭାତ ଭାତ କିଛି ରୁଚୁ ନାହିଁ କିଛି ଖାଇତେ। ଆଉ ଗେଲିମା, କ'ଣ ଖାଉଛୁ? ଆଁ କରନି, ଦେଖିଆ କିଛି ଖାଉଛୁ, ଦେଖିଆ ଦେଖିଆ। ଇସ୍, ଦେଖିବ କେତେ ବଢ଼ିଆ ସେ। ଦେଖିଆ ଦେଖିଆ, କିଛି ଖାଉଛୁ, ଦେଖି ଦେଖି ଦେଖି। ଛୁଆ, ହେଇ ଦେଖାଉଛୁ, ଏ ଦେଖ, ଜିଭ କାଢ଼ିକି ଦେଖାଉଛୁ ବୋଉ। ଏଇ ଗୁଡ଼ ପୁରେଇ ଦଉଛି ଖାଇବା ବେଲାର। ଛୁଆ, ହେଇ ଗେଲିମା, ଅନା ତ, ମତେ ଅନା ଟିକେ, ଖାନ୍ତି ଦେନି। ଏଇ ଗେଲିମା, ହେଇଲ ଚକଲ ନେ, ଚକଲ ଭାରି ତ। ସେ ଟିକେ ଖେନ୍ତି ଦେନି, ଟିକେ ଖେନ୍ତି ଦେନି, ଟିକେ ଖେନ୍ତି ଦେନି, ସେ ଖେନ୍ତି ଦେ ଟିକେ। ହଉ ଲୋ, ହଉ। ଆଉ ବୁଢ଼ିଆ ତାର ସେଇଠି ବସିଛି ଖାଇ ଖୁଆ ସାରିକି। ଖେନ୍ତି ଦେ ଟିକେ, ଟିକେ ଖେନ୍ତି ଦେ। ହଉ ଲୋ, ଖେନ୍ତି ଦେ। ବୋଉ ଆମର ଏଠି ବସେଇଛନ୍ତି କଲରା ଆଳୁ ଭଜା। ଆଉ ଏଠି ମୁଁ ସକାଳେ ଯେଉଁ ପିଇଥିଲି ଯେଉଁ ପାଣି, ତ ସେଇଟା ଅଛି, ଆଉ ସନ୍ଧ୍ୟାରେ ପିଇବି। ତ ଯେହେତୁ ଆଜି ଆମର ପଖାଳ, ତ ସେଥିପାଇଁ ବୋଉ ଆମର ଭଜା ବସେଇଛନ୍ତି। ଆଉ ମୁଁ ଏଠି ମଟର ପକାଇ ଦେଇଛି ପାଣିରେ। ଆଉ ଆଜି ମାନେ ମଟର ନୁହେଁ, ବୁଟ ତୋଲା ହେବ। ଆଉ ବୋଉ ଆମର ଏଠି ବସିକି ଟିଭି ଦେଖୁଛନ୍ତି। ଆଉ ଗେଲିମା ଆମର ଏଠି ଶୋଇପଡ଼ିଛି, ଗେଲି ଆମର ଶୋଇପଡ଼ିଛି। ଆଉ ତ ଆମର ଯେହେତୁ ଆଜି ପଖାଳ ହେବ, ତ ସେଥିପାଇଁ ମୁଁ ବୋଉକୁ କହିଲି ଟିକେ ବାଇଗଣ ପୋଡ଼ି ଦେବା ପାଇଁ। ତ ବାଇଗଣ ପୋଡ଼ା ଦେଇକି ମୁଁ ପଖାଳ ଖାଇମି। ଆଉ ଖାଇତେ ଇଚ୍ଛା ହେଉନି, ଦେହ ଭଲ ନାହିଁ ବୋଲି ଖାଇତେ ଇଚ୍ଛା ହେଉନି। ତ ଯାହା ହଉ ଦୁଇଟା ଖାଇଦେବି। ଆଉ ତ ଏଠି ମୁଁ ଆହୁରି ମିକ୍ସଚର୍ ଆଉ ଲଙ୍କା ଆଉ ପିଆଜ କାଟି ନାହିଁ, ପିଆଜ କାଟି ନାହିଁ, ଏଠି ରଖିଛି। ପିଆଜ ଆହୁରି କାଟିବି, ତ ତାକୁ ଚଟୁଣି କରିବି। ଆଉ ତ ସାଙ୍ଗମାନେ, ଆମେ ଆସିଗଲୁ ଖାଇବା ପାଇଁ। ଆଉ ବୁଢ଼ିଆ ତାର ସେଠି ବସିକି ଖାଉଛୁ, ବୋଉ ତାଙ୍କର ଏଇଠି ବସିଛନ୍ତି। ଆଉ।
ଆଉ ମୁଁ ଏଇଠି ବସିଛି। ଆଉ ତ ଦେଖନ୍ତୁ, ଆମର ଆଜି କେତେ ସାରା ଆଇଟମ୍ ହେଇଛି। ଏଠି ବିଲାତି ଆଳୁ, ନାଇଁ, ବିଲାତି ଆଉ ବାଇଗଣ ଚକୁଟା।
ଲୁଣ ପକେଇନି?
ନା, ଲୁଣ ପକେଇ ନାହିଁ। ଆଉ ଏଇଟା ହେଉଛି ମିକ୍ସଚର୍ ଚଟୁଣି।
ଗୋଟେ କାଢ଼ି।
ବିଲାତି ଖଟା। କେନ୍ଦର ଭାତ କାଢ଼ିବ?
ଥାଳିଆରେ।
ଏ ବାଇଗଣ ଗୁଡ଼ା ଏଠିକି ନେଇଯାଅ। ଆଉ ଏଠି ତରକାରୀ, ଏର ବହୁତ ସାରା ଆଇଟମ୍ ହେଇଛି। ଆଉ ତ ଆଜି ଆମର ପଖାଳ। ତ ଚାଲନ୍ତୁ ଖାଇବା, ତାପରେ ଖାଇସାରିଲା ଆପଣମାନଙ୍କ ସହିତ ଦେଖାଉଛି। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଆମର ଗୋଟେ ବୋଇତାଳୁ ପଡ଼ିଥିଲା, ସେ ତାକୁ କେମିତି ଫାଟି ଯାଇଛି, ପଚିକି ଫାଟିଗଲା। ଆଉ ଏଠି ଦେଖନ୍ତୁ, ଲଙ୍କା ସବୁ ହେଇଛି। ଏଗୁଡ଼ା ସବୁ ଛଣା ଲଙ୍କା, ଏଗୁଡ଼ା ସବୁ ଛଣା ଲଙ୍କା ହେଇଛି। ଆଉ ଦେଖନ୍ତୁ, କେତେ ଦିନ ପରେ, ମାନେ ମୁଁ ଗଛ ଆଣିଥିଲି, ଫୁଲ ଫୁଟିଥିଲା, ତାପରେ କେତେ ଦିନ ପରେ ସେ ଆଜି ଫୁଲ ଫୁଟିଛି ଏ ଗଛଟା। ଆଉ ଦେଖନ୍ତୁ, ଆମର କଲରା କେତେ କଷି ଆସୁଛି, କିନ୍ତୁ ଗଛ ମରିଗଲାଣି। ପାଣି ଆଉ ସାର୍ ନାହାନ୍ତି ଯେହେତୁ, ପାଣି ଫାଣି ଆଉ ଭଲ ଦିଆ ହେଉନି। ସେଥିପାଇଁ ଦେଖନ୍ତୁ ଗଛ କେମିତି। ସାର୍ ଥିଲେ ପାଣି ଦେଉଥିଲି। ଆଉ ସାର୍ ଗଲା ପାଖରୁ ମୁଁ ଛୁଆ କଥା ମୁଁ ଏକା ବୁଝୁଛି, ମାନେ ତାକୁ ଏଇନା ଟିକେ ଜଗିତେ ହେଉଛି। ବୋଉ ରୋଷେଇବାସ କରୁଛନ୍ତି, ଆଉ ବାପା ତ ରହୁନାହାନ୍ତି, ପାଣି କିଏ ଦେବ? କଲରା ସବୁ ଏଡ଼ିକି ବଡ଼ ବଡ଼ ହେଉଛି, ଆଉ ହେଉନି, ଆଉ ଗଛ ବି ମରିଗଲାଣି କେମିତି। ଆଉ ମକା ଗଛ ବି ଦେଖନ୍ତୁ, ମୁଁ ଚାରିଟା ମକା ଛିଡ଼େଇକି ନେଇ ଯାଇଥିଲି ସେଇଠୁ। ଏଠୁ ମୁଁ ଚାରିଟା ମକା ଛିଡ଼େଇକି ନେଇ ଯାଇଥିଲି, ଆଉ ସବୁ ମକା ଅଛି। ଆଉ ଏଇଠି ଗୋଟେ ବୋଇତାଳୁ ଫୁଲ ଫୁଟିବ। ଏଇଟା ଗୋଟେ ଫୁଟିଥିଲା ବୋଧେ, ଆଜି ମଉଳି ଯାଇଛି। ଆଉ